ଯାଜପୁର ସୁକିନ୍ଦା ଜଗନ୍ନାଥଙ୍କ ରଥରେ ଲାଗିଗଲା ନିଆଁ। ବିବାହ ପ୍ରୋସେସନ ବେଳେ ଅସାବଧାନତା ଯୋଗୁଁ ଜଗନ୍ନାଥଙ୍କ ରଥରେ ନିଆଁ ଲାଗିଯାଇଥିଲା। ସୁକିନ୍ଦା ରଥ ଛକଠାରେ ପ୍ରଭୁ ଜଗନ୍ନାଥଙ୍କ ରଥକୁ ରଖାଯାଇଥିଲା। ତେବେ ଗତକାଲି ବିଳମ୍ବିତ ରାତିରେ ସେହି ରାସ୍ତାରେ ବିବାହ ପ୍ରୋସେସନ ଯାଉଥିଲା, ହେଲେ ବାଣ ନିଆଁରୁ ଅଗ୍ନିକାଣ୍ଡ ଘଟିଥିଲା। ରଥ ଅଗ୍ରଭାଗରେ ଛଣ ରହିଥିଲା ଏବଂ ବାଣର ନିଆଁ ଛଣ ସଂସ୍ପର୍ଶରେ ଆସି ଅଗ୍ନିକାଣ୍ଡ ହୋଇଛି। ସ୍ଥାନୀୟ ଲୋକେ ନିଆଁ ଲିଭାଇବାକୁ ଉଦ୍ୟମ କରିବା ସହିତ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଖବର ପାଇ ସୁକିନ୍ଦା ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ଯାଜପୁର ସୁକିନ୍ଦା ଜଗନ୍ନାଥଙ୍କ ରଥରେ ଲାଗିଗଲା ନିଆଁ। ବିବାହ ପ୍ରୋସେସନ ବେଳେ ଅସାବଧାନତା ଯୋଗୁଁ ଜଗନ୍ନାଥଙ୍କ ରଥରେ ନିଆଁ ଲାଗିଯାଇଥିଲା। ସୁକିନ୍ଦା ରଥ ଛକଠାରେ ପ୍ରଭୁ ଜଗନ୍ନାଥଙ୍କ ରଥକୁ ରଖାଯାଇଥିଲା। ତେବେ ଗତକାଲି ବିଳମ୍ବିତ ରାତିରେ ସେହି ରାସ୍ତାରେ ବିବାହ ପ୍ରୋସେସନ ଯାଉଥିଲା, ହେଲେ ବାଣ ନିଆଁରୁ ଅଗ୍ନିକାଣ୍ଡ ଘଟିଥିଲା। ରଥ ଅଗ୍ରଭାଗରେ ଛଣ ରହିଥିଲା ଏବଂ ବାଣର ନିଆଁ ଛଣ ସଂସ୍ପର୍ଶରେ ଆସି ଅଗ୍ନିକାଣ୍ଡ ହୋଇଛି। ସ୍ଥାନୀୟ ଲୋକେ ନିଆଁ ଲିଭାଇବାକୁ ଉଦ୍ୟମ କରିବା ସହିତ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଖବର ପାଇ ସୁକିନ୍ଦା ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ଯାଜପୁର ସୁକିନ୍ଦା ଜଗନ୍ନାଥଙ୍କ ରଥରେ ଲାଗିଗଲା ନିଆଁ। ବିବାହ ପ୍ରୋସେସନ ବେଳେ ଅସାବଧାନତା ଯୋଗୁଁ ଜଗନ୍ନାଥଙ୍କ ରଥରେ ନିଆଁ ଲାଗିଯାଇଥିଲା। ସୁକିନ୍ଦା ରଥ ଛକଠାରେ ପ୍ରଭୁ ଜଗନ୍ନାଥଙ୍କ ରଥକୁ ରଖାଯାଇଥିଲା। ତେବେ ଗତକାଲି ବିଳମ୍ବିତ ରାତିରେ ସେହି ରାସ୍ତାରେ ବିବାହ ପ୍ରୋସେସନ ଯାଉଥିଲା, ହେଲେ ବାଣ ନିଆଁରୁ ଅଗ୍ନିକାଣ୍ଡ ଘଟିଥିଲା। ରଥ ଅଗ୍ରଭାଗରେ ଛଣ ରହିଥିଲା ଏବଂ ବାଣର ନିଆଁ ଛଣ ସଂସ୍ପର୍ଶରେ ଆସି ଅଗ୍ନିକାଣ୍ଡ ହୋଇଛି। ସ୍ଥାନୀୟ ଲୋକେ ନିଆଁ ଲିଭାଇବାକୁ ଉଦ୍ୟମ କରିବା ସହିତ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଖବର ପାଇ ସୁକିନ୍ଦା ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା।